ಆ ಕಡೆ ಹೋಗಿ, ಆ ಕಡೆ।
Please follow our request. Before entering the garden, kindly park your vehicle at the specific parking.
Camera ticket.
Camera.
ଏଠି କ୍ୟାମେରା ହଉଛି। ଚାଲନ୍ତୁ ଆଗକୁ ବୁଲିବା। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖୁଛି। ଏଠି ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ ଲାଇଟିଂଟା ସେଟା ବି ମୁଁ ବି ଜାଣିନି। ଆଉ ଆପଣମାନଙ୍କୁ ଲାଇଟିଂ ଦେଖାଉଛି। ତ ଫାଇନାଲି ଆପଣ ଯେଉଁ କହୁଥିଲେ ଡ୍ୟାମ୍ କଥା ନା କେତେ ସୁନ୍ଦର ଡ୍ୟାମ୍ ଦେଖନ୍ତୁ। ଡ୍ୟାମ୍ ନାଁ କ'ଣ ଜାଣିନି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ପାଣି ପୁରା ଛଲ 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 ହେଉଛି। ବୋଟିଂ ବି ଅଛି, ବଟ୍ ଆମେ ବୋଟିଂ କରିବାନି, କାହିଁକିନା କୁନୁ ଆମେ ଦେଖିଥିବେ, ଆମେ ଯାଇଥିଲେ ଯେଉଁ ବାଲଭବନ, ସେଠି ବୋଟ୍ ଅଛି, ସେ ବୋଟିଂ ହେବନି।
ତ ଏଇଠି ଲଙ୍ଗ୍ ଭିଡ଼ିଓ ହେଇଗଲା, ମୁଁ ଟିକେ ସ୍ପିଡ଼ି କରିଦେଲି। ଏଇଠି ଦେଖନ୍ତୁ, ଏଇଟା ଯେମିତି ଆମର ହୀରାକୁଦ ଡ୍ୟାମ୍, ହ୍ରଦଗଡ଼ ଡ୍ୟାମ୍ ସବୁ ଅଛି। ତ ଏଇଠି ଗୋଟେ ତାଙ୍କର ମହୀଶୂର ଏଇଟା ଗୋଟେ ଡ୍ୟାମ୍ ଅଛି। ତ ଏଇ ବାଟରେ କ'ଣ ନା କାବେରୀ ପାଣିଟା, ଆମେ ଯେଉଁ ପାଣି ୟୁଜ୍ କରୁଛେ, ତ ଏଇଟା ଛଡ଼ା ହୁଏ ଏଇଠି। ତ ଏଇଠି ସବୁ ଫସଲ ବି ଅଛି ବହୁତ ସାରା। ବାଟରେ ଆଇଲା ବେଳେ ମୁଁ ଦେଖିକି ଆଇଲି। ତ ଆଉ ଗୋଟେ କଥା କହି ରଖୁଛି, ଏଠି ଆପଣ ଟିକେ ଅନ୍ଧାର ହେଇଗଲେ ବହୁତ ସୁନ୍ଦର ଲାଇଟ୍ ଦେଖିବେ ଆପଣ, ତିରଙ୍ଗା ଯେମିତି ଦିଶେ ସେମିତି ଦିଶିବ। ତ ଏଇଠି ଆମେ ଯାଉଛେ, କାହିଁକିନା ଆମକୁ ଲାଇଟିଂ ଯିବାର ଅଛି। ତ ଏଇ ପାଣି ଭିତରେ ଯିବାକୁ ପଡ଼ିବ। ଆଉ ଯେଉଁମାନେ ଏଇ ବ୍ରିଜ୍ ଉପରେ ନ ଯିବେ, ତ ସେମାନେ ବୋଟିଂ ଏଠୁ ସେଠୁକୁ ଯାଇପାରିବେ। ତ ବୋଟିଂ ଆମେ ଏଇଥିପାଇଁ ସ୍କିପ୍ କଲେ। ଆପଣମାନେ ନେକ୍ସଟ ବ୍ଲଗ୍ରୁ ଦେଖିଥିବେ, ଆମେ ବାଲଭବନ ଯାଇଥିଲେ, ତ ବୋଟିଂରେ ବୁନୁ ବହୁତ ଡରିଥିଲା, ସେଥିପାଇଁ ଆମେ ବୋଟିଂ ସ୍କିପ୍ କଲେ। ତ ଆଉ ଗୋଟେ ଦେଖନ୍ତୁ, ଏଇଠି ଝରଣା ବି ଦେଖାହେଉଛି, ଆପଣମାନେ ଦେଖୁଥିବେ। ଏଠି ପୁରା ଝରଣା ଭଳିଆ ଦେଖନ୍ତୁ ହେଇଛି। ଏଇଠୁ ସବୁ ପାଣିଟା ବି ଯାଉଛି। ଆଉ ପାଣିର ସ୍ମେଲ୍ ମାନେ ପୁରା ଆଇଁଷ ଆଇଁଷ ସ୍ମେଲ୍ଟା ଆସୁଛି, ବହୁତ ଗନ୍ଧା ସ୍ମେଲ୍ ଆସୁଛି ପାଣିରୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ମୁଁ ପାଣି ଦେବି ତତେ, ଗୋଟେ ଛୋଟିଆ ବୋତଲ କିଣିକି ଦେବି ତତେ ପାଣି। ହଁ।
ଦେଖନ୍ତୁ, ଏଠି ତିରଙ୍ଗାର ତିନିଟା କଲର ଏଠି ଦେଖାଯାଉଛି ରାତିର। ପାଣି ଜୋରଦାର ଉପରେ ପାଣି ଆଉଛି। ପାଣି ପିଇବୁ ମଜା। ଏଠି ଗୁନୁ ଭାଇ ଶୋଷ ଲାଗିଲାଣି, ନହେଲେ ପାଣି ଦେଇଦେବା। ତ ଏଇଟା ହେଉଛି ବୃନ୍ଦାବନ ଗାର୍ଡେନ। ଗାର୍ଡେନ ତ ନାହିଁ, ଖାଲି ଗୋଟେ ଡ୍ୟାମ୍। କେତେ ସୁନ୍ଦର ଦିଶୁଛି। ତ ଏଇଠି ଲାଇଟିଂ ହେଉଛି, ଆପଣ ଦେଖନ୍ତୁ। ଲାଇଟିଂ ତ ଆପଣମାନେ ଦେଖିଲେ, ଦେଖିବା ପୂର୍ବ ଭିଡ଼ିଓରେ ମୁଁ କରିଦେବି। ତ ଏଇଠୁ ହିଁ ସବୁ ପାଣି ଆଉଛି, ଆଉ ଥରେ ହବ।
ତ ଏଇଠି କହି ରଖୁଛି, ଆମେ ଆସିବା ପୂର୍ବରୁ ଗୋଟେ ରାଉଣ୍ଡ ସରିସାରିଥିଲା। ତ ପୁଣି ସେଟାକୁ ପୁଣି ଷ୍ଟାର୍ଟ କରିବେ ସେକେଣ୍ଡ ଟାଇମ୍ ପାଇଁ। ଯେହେତୁ ଆଜି ସଣ୍ଡେ, ସେକେଣ୍ଡ ଟାଇମ୍ ଷ୍ଟାର୍ଟ କରୁଛି। ଆପଣମାନେ ଏନ୍ଜୟ କରନ୍ତୁ।
उसकी भुजाएं पगलें कथाएं अभी अभी तेरी तरफ चले देख जरा ये विचित्र माया।
ଲାଇଟ୍
ಹೊಲದ ಒಟ್ಟು ಭೂಮಿಯಲ್ಲಿ ಹೋರಿಯೊಂದು ಹಾರಿದಂತೆ, ಮಾರಮ್ಮನ ಜಾತ್ರೆಯಲ್ಲಿ ಪೋತರಾಜ ಊದಿದಂತೆ, ಪಂಚೆ ಉಟ್ಟುಕೊಂಡು ಗಂಟೆ ಮಾಡಿದಂತೆ, ಮುರಳಿಯಲ್ಲಿ ಪಟ್ಟೆ ಗುಂಪು ಕೂಡಿದಂತೆ, ಮೆಕ್ಕೆಜೋಳ ರೊಟ್ಟಿಯಲ್ಲಿ ಕೆಂಪು ಬೊಟ್ಟು ಬರೆದಿದಂತೆ. ನಮ್ಮಾಟ ನೋಡು, ನಮ್ಮಾಟ ನೋಡು, ನಮ್ಮಾಟ ನೋಡು, ನಾಟು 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 ಭಾರತ ಭಾರಿ ನಾಟು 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 ನಾಟು. ಕುಂದಿರ ಸತ್ತೇರುವಂತೆ ಕಂಠನ ಪರಬೊಳಗಬೇಕು, ಬೀಳುವಂತೆ ತಾಳ ಹತ್ತಿ ಹಾಡಬೇಕು, ಕೊರಳು ಕಿತ್ತು ಹೊಳೆಯುವಂತೆ ನರನರವು ಕೆರಳಬೇಕು, ನಾಡಗೀತೆ ಓಡಿದಂತೆ ಕಾಲು ಕೆಳಸಿ ಆಡಬೇಕು, ಹುಟ್ಟುಬರಹಲ್ಲಿ ಕೂಡ ವೀರತ್ವ ತೋರಬೇಕು. ನಮ್ಮಾಟ ನೋಡು, ನಮ್ಮಾಟ ನೋಡು, ನಮ್ಮಾಟ ನೋಡು, ನಾಟು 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 ನಾಟು
କୁନ୍ଦିରେ ସତେରୁವಂತೆ ಕಂಠನ ಪರಬೊಳಗಬೇಕು, ಕಿವಿಯ ಕಿತ್ತು ಬೀಳುವಂತೆ ತಾಳ ಹತ್ತಿ ಹಾಡಬೇಕು, ಕೊರಳು ಕಿತ್ತು ಹೊಳೆಯುವಂತೆ ನರನರವು ಕೆರಳಬೇಕು, ನಾಡಗೀತೆ ಓಡಿದಂತೆ ಕಾಲು ಕೆಳಸಿ ಆಡಬೇಕು, ಹುಟ್ಟುಬರಹಲ್ಲಿ ಕೂಡ ವೀರತ್ವ ತೋರಬೇಕು. ನಮ್ಮಾಟ ನೋಡು, ನಮ್ಮಾಟ ನೋಡು, ನಮ್ಮಾಟ ನೋಡು, ನಾಟು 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 ನಾಟು
ಭೂಮಿ ಅಪ್ಪಳಿಸುವಂತೆ ಮೈಯಲ್ಲಿರೋ ರಕ್ತವೆಲ್ಲ ಕುಣಿಯುತ್ತಾ ಕುಣಿಯಲಿ ಆಡೋಣ ಏಕಾಏಕಿ ನಾಟು ನಾಟು ನಾಟು.
Ahora contigo,
ତ ଫାଇନାଲି ଆମେ ବୃନ୍ଦାବନ ଗାର୍ଡେନ ଯାଉଛେ। ଲାଷ୍ଟ ଭ୍ୟୁଟା ଦେଖିଦିଅନ୍ତୁ କେର ଆପଣ ଦେଖନ୍ତୁ ଶୋ କରି। ତ ଏଇଟା ଗୋଟେ କ'ଣ ଗୋଟେ ମାନେ ଡ୍ୟାମ୍ଟା ମୁଁ ଜାଣିନାହିଁ, ବଟ୍ ଯଦି ଜାଣିନି ପଛକୁ ଆପଣଙ୍କୁ କହିମି। ଦେଖନ୍ତୁ କେତେ ପାଣି, ବୋଟିଂ ବି ହେଉଛି। ପାଣି ଦେଖନ୍ତୁ କେତେ ସୁର ଯାଉଛି। ତ ଫାଇନାଲି ଆମେ ବୁଲି ବୁଲାକି ଆସିକି ମହୀଶୂର ଜଙ୍କସନ୍ ପହଞ୍ଚିଗଲେ। ତ ଫାଇନାଲି ଆମର ଟ୍ରେନ୍ ଅଛି 3:45ରେ। ତ ଆମକୁ ଏବେ ଷ୍ଟେସନରେ ରାତି କରିବାକୁ ପଡ଼ିବ। ଆଉ ବାକି ରହିଲା, ଯଦି ଟ୍ରେନ୍ ମିଳିଯିବ ତା ପୂର୍ବରୁ ତ ଯିବା, ନହେଲେ ସିଟ୍ ବୁକିଂ ହେଇଛି, ଆମେ ସେଇଥିରେ ଯିବା। ଆଉ ତ ଫାଇନାଲି ଲାଷ୍ଟ ମହୀଶୂରଟା ଆପଣ ଦେଖିଯାଆନ୍ତୁ ଥରେ ଆଉ ଥରେ। ତ ମହୀଶୂର ପ୍ୟାଲେସ୍ ଆଉ ବୃନ୍ଦାବନ ଗାର୍ଡ଼େନର ଲାଇଟିଂଟା ଦେଖିଲେ, ଆଉ ଆମର ଚାମୁଣ୍ଡେଶ୍ୱରୀ ମନ୍ଦିର ବି ଦେଖିଲେ। ତ ଆପଣମାନଙ୍କୁ ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ ଦେଇଛି, ତ ଭୁଲ ଥିଲେ କ୍ଷମା କରିଦେବେ, କାହିଁକିନା ମୁଁ ଗୋଟେ ଛୋଟ ୟୁଜର୍ଟେ, ତ ସେଥିପାଇଁ ଆଜି ଷ୍ଟାର୍ଟ କରିଛି। ତ ଏଇଟା ହେଉଛି ମହୀଶୂର ଜଙ୍କସନ୍। ଯେଇଟା ଆପଣ ଓଡ଼ିଶାରୁ ଆସେ, ଯେଉଁ ଆପଣଙ୍କର ହାୱଡ଼ା ମହୀଶୂର ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା। କିନ୍ତୁ ଦେଖନ୍ତୁ, ମୋ ବୁଟ୍ର ଲେସ୍ ବାହାରି ଯାଇଛି। ଆକ୍ଚୁଆଲି ମୋ ସୁର ବନ୍ଧା ହେଲା ଯେ ଫିଟି ଯାଇଛି। ତ ମୁଁ କଷ୍ଟେ ମଷ୍ଟେ ଏଇନା ଯିମି ରୁମ୍, ମାନେ ଆମର ୱାସରୁମ୍ ବାନ୍ଧିମି। ତ ଲାଷ୍ଟ ଥର ପାଇଁ ମହୀଶୂର ଷ୍ଟେସନଟା ବୁଲି ଯାଆନ୍ତୁ। ଭିତରେ ବି ଖାଇବା ପକା ସବୁ ଅଛି। ଆପଣ ଭେଜ୍ ରେଷ୍ଟୁରାଣ୍ଟ, ରିଫ୍ରେଶମେଣ୍ଟ ସବୁ ଅଛି ଖାଇବା। ଟ୍ରେନ୍ ବି ଯାଉଛି। ରେଷ୍ଟ ରୁମ୍, ଲେଡ଼ିଜ୍, ସବୁ ପ୍ରକାର ସିନିୟର ସିଟିଜେନ୍ ସମସ୍ତେ ଏଠି ରେଷ୍ଟ କରିପାରିବେ। ଏଇଟା ଗୋଟେ ରେଷ୍ଟ ରୁମ୍, ଏକ ବାଥରୁମ୍। ଆମେ ସେଇଠି ମୁଁ ପୁତୁଲୁ ବସିଥିଲେ ଏଠି। ଆକ୍ଚୁଆଲି ସେଇଠି ମୁଁ ଆଉ ପୁତୁଲୁ ବସିଥିଲେ, ସେଠି ଲେଡ଼ିଜ୍ ରୁମ୍ ଥିଲା, ବହୁତ କ୍ଲିନ୍ ଥିଲା। ଆମେ ତ ଖାଇନି କରିନି, ଏଥିପାଇଁ ଏଠି ପଳେଇ ଆଇଛୁ। ଦେଖନ୍ତୁ, ମୁହଁ ସାରା ଆମର ସବୁ କଣ ବାହାରୁଛି। ତ ପୁଣି ଆମେ ପୂର୍ବ ଅବସ୍ଥାକୁ ଆମେ ଫେରି ଆଇଲେ। ତ ଏଇଟା ଇଏ ଆମର 3:50 ଟ୍ରେନ୍ ଅଛି, ଦେଖିବା କ'ଣ ହେଉଛି। Let's go for Bangalore. ଏ ମହୀଶୂରକୁ ବାଏ ବାଏ କରି ବାଙ୍ଗଲୋର ଯିବାକୁ ପଡ଼ିବ।
ମ୍ୟାଜେଷ୍ଟିକ୍ ପହଞ୍ଚିଗଲେ, ମହୀଶୂର ପାରି ହେଇଛି। ଦେଖନ୍ତୁ ମ୍ୟାଜେଷ୍ଟିକ୍ ଲୁକ୍, ବଡ଼ ବସ୍ ଷ୍ଟାଣ୍ଡ ଗୋଟେ ଏଟା। ଏବଂ ଆମର ହାୱଡ଼ାର ହେଉଛି ବଡ଼ ପ୍ଲାଟଫର୍ମ, ବଡ଼ ଷ୍ଟେସନ, ଏଇଟା ଗୋଟେ ବଡ଼ ବସ୍ ଷ୍ଟାଣ୍ଡ।
ସେମିତି ଏଟା ବାଙ୍ଗାଲୋରର ବଡ଼ ଷ୍ଟେସନ।
Bus stand.
Station ବି ବସ୍ ଷ୍ଟାଣ୍ଡ ବି ଦି ରଙ୍ଗ ଏଇଠି ବା।
ହାୱଡ଼ାଠୁ ବଡ଼ ଷ୍ଟେସନ ନାହିଁ।
ବାଙ୍ଗାଲୋରର ବଡ଼ ଷ୍ଟେସନ କହିଲି।
ଆଉ ଗୋଟେ ନୂଆ ଷ୍ଟେସନ ହେଇଛି, ଆମେ ଓହ୍ଲେଇନେ ଆପଣଙ୍କୁ ଦେଖିବା।
ତ ଏଇଟା SMT Bangalore, SMT Bangalore, SMT station. Flight ଭଳିଆ, ଫ୍ଲାଇଟ୍ ସେଟା ଏୟାରପୋର୍ଟ ଭଳିଆ ହେଇଛି। ତ ଆମେ ଏଇ ବାଟେ ଘରକୁ ଯିବା, ପୁଣି ଆମେ ଓଡ଼ିଶା ଯିବା, ସେଦିନ ଆପଣଙ୍କୁ ଦେଖିବା। ଏଇଠି ଆଉ କେତେ ସୁନ୍ଦର ହେଇଛି ଷ୍ଟେସନଟା, ଖାଲି ଗୋଟେ କାଠି ମାରିଥିଲା। ଚାଲ, ତ ଆମେ ଏବେ ଲିଫ୍ଟ ତଳକୁ ଯିବା। ତ ଏଇଠି ଗୋଟେ ଖାଇବା କାଉଣ୍ଟର ଅଛି, ଆପଣ ଚାହିଁଲେ ଖାଇପାରିବେ। ତ ଆମେ ଏଇ ଲିଫ୍ଟରେ ଯିବା। ତ ଫାଇନାଲି ଏଇଟା ହେଉଛି SMVT station. ତ ଏଇଠି ଆମେ ଗଲା ଘରକୁ ଯିବା, ତାପରେ ଆପଣଙ୍କୁ ଦେଖିବି। ଫାଇନାଲି ଆମେ ଏବେ ରୁମ୍କୁ ପହଞ୍ଚିବା। ତମ ପଛରେ ଦେଖିପାରୁଥିବେ ଷ୍ଟେସନଟା। ଏବେ ଆମେ ରୁମ୍କୁ ଯିବା, କ'ଣ କେମିତି ଯିବା ଜାଣିନାହିଁ, ରୁମ୍କୁ ଯିବା। ଆଉ ତ ଦିନ ସାରା ବୁଲି ବୁଲିକି ଥକାର ପୁରା ବଡି ୱିକ୍ ହେଇଯାଇଛି। ତ ଫାଇନାଲି ଘରକୁ ଯିବା, ଫ୍ରେଶ୍ ହେବା, ଶୋଇ ପଡ଼ିବା, ଖିଆ ପିଆ ପଛରେ ଶୋଇ ପଡ଼ିବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ bye bye SMVT railway station, ଦେଖା ହେବ କିଛି ଦିନ ପରେ, କମିଂ ସୁନ୍। ଏଇଟା ନୂଆ ଷ୍ଟେସନ୍ ହେଇଛି, ପୁରା ଫ୍ଲାଇଟ୍ ଭଳିଆ। ଆପଣ ଏୟାରପୋର୍ଟ ଫ୍ଲାଇଟ୍ରେ ଯେଉଁ ଏୟାରପୋର୍ଟ ଦେଖିଥିବେ, ମୁଁ ତ ଏୟାରପୋର୍ଟ କେବେ ଯାଇନି। ତ ମୋର ଏଇଟା ଦେଖିନି ଜାଣିନି ଯେ ଏଇଟା ଏୟାରପୋର୍ଟ ଭଳିଆ ହେଇଛି ବୋଧେ। ଆଉ ତ ପୁରା ଲଙ୍ଗ୍ ଜର୍ଣ୍ଣି ଥିଲା, ପୁରା ଟାୟାର୍ଡ଼ ସବୁ। ଗୁଗୁନ ଦେଖ, କାଲି ରାତିରେ ଶୋଇଲାଣି 10ଟା ବେଳୁ, ଏତେ ପର୍ଯ୍ୟନ୍ତ ଉଠିନି, କେତେ ଶୋଇଥିବ। ମାନେ ସିଏ ଟାୟାର୍ଡ଼ ହେଇଥାନ୍ତା, ଆମେ ସବୁ କ'ଣ ହେଇଥିବା। ତାପରେ ଏଇ ଯେଉଁ ବ୍ୟାଗ୍କୁ ଛୁଆ କିଛି କହିବାକୁ ପଡ଼ିବ। ଚାଲନ୍ତୁ ଏବେ ରୁମ୍କୁ ଯିବା, ରୁମ୍ ଯାଇ କଥା ହେଉଛି। Bye bye.
ଆମେ ଆସି ଘରେ ପହଞ୍ଚିଗଲେ। ତ ଗୋଟେ ଦିନର ଗୋଟେ ଟୁର୍ ଥିଲା, ବୁଲି ବୁଲା ସାରିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇଛୁ ଆମେ ବହୁତ କଷ୍ଟ କରିକି। 2 ରାତି ଗୋଟେ ଦିନ ଆମକୁ ଯିବା। ଗୋଟେ ରାତିରୁ ଆପଣ ଦେଖିଥିଲେ ତ ଗୋଟେ ବେଳୁ ମୁଁ ଉଠିକି ଭିଡ଼ିଓ କରିଥିଲି, ବଟ୍ ସକାଳୁ ହିଁ ଟ୍ରେନ୍ ଆଇଲା। ଫେରେ ଆଜି ସକାଳୁ ଆସି ଆମେ ପହଞ୍ଚିଗଲେ, ତ 2 ରାତି ହେଇଗଲା ଆଉ ଗୋଟେ ଦିନ। ଖରା ତ ଜାଣିଛନ୍ତି, ବୈଶାଖ ମାସ ଖରା। ଆଉ ଗୁନୁ ତ ଆମର ଦେଖିଥିଲେ କେତେ ରଡ଼ି କରୁଥିଲା, ଏବେ ଦେଖନ୍ତୁ ଆସିକି ଭିଡ଼ିଓ କତିରେ ଠିଆ ହେଇଛି। ଏତେ ରଡ଼ି କରୁଛି, ଘରକୁ ଆଇଲା ବେଳକୁ ଦେଖ ଚୁପଚାପ ସୁନା ଛୁଆ, ତାକୁ ଭଲ ଲାଗୁନି। ତ ହାଲତ ପୁରା ଖରାପ ହେଲାଣି। ଏବେ ରେଷ୍ଟ ପରେ ରେଷ୍ଟ ନେବା। ଆଉ ବ୍ୟାଗ୍ 2ଟା ଛୁଆକୁ ନେଇକି ଟ୍ରାଭେଲ୍ କରିବା ବହୁତ ଡିଫିକଲ୍ଟ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। Love you all, bye bye.